ବାଲିକିରା ଗୋଟେ ଧରିଲା ଆଉ।
ଗୋଟେ ବାଲିଗରା ପଡୁଛି।
ଆମେ ଚାଲୁନ ସେପଟକୁ ଯିବା ଦେଖିବା।
ଛି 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 ଛି।
ନାଇଁ ରେ ଶୁଆ, ୱେଟ୍ କର, ୱେଟ୍ କର, ଧରିବି ଧରିବି ଧରିବି।
କି? ତୁ ଗୋଟେ ଅଧୁଆ ମୁହାଁ ଚାଲି ଆଇଛୁ ମାଛ ଧରିବାକୁ, ତୁ ଧରିବୁ ମାଛ ସାର୍ ତୋ ସାଙ୍ଗରେ।
ସେପଟରୁ ଗୋଡ଼େଇଲେ ଗୋଡ଼େଇଲେ ଗୋଡ଼େଇଲେ।
ତୋ ସାଙ୍ଗରେ ମୁଁ ଆସି ଆସି ଯେ ମୋ ଗୋଡ଼ ବଡ଼ ବଥା ହେଇଗଲାଣି ଶଳା, କିଛି ମାଛ ଧରିବା ନାଁ ନାହିଁ, ଖାଲି ବେକାର।
ଦେଖିଆ ଦେଖିଆ ମାଛ କେତେ ପଡୁଛନ୍ତି।
ଆବେ ହେଇ।
କଣ?
ଏ ସେଠି ଗୋଟେ କଣ ନିଆଁ ଜଳୁଛି ବେ।
ସେଠି କଣ ହେଇଥାଇପାରେ?
ଆବେ ଏତେ ରାତିରେ ନିଆଁ ଜଳୁଛି, କଣ ସେଟା? ତୁ ମତେ ଜୀବନ ସାରା କୋଉଦିନ ମାଛ ଧରା ଡାକିବୁନି।
ଆରେ ମୁଁ କଣ କରିବି, ମୁଁ କଣ ଜାଣିଥିଲି?
ଦି ଥର ଯାକ ମାଛ ଧରିବାକୁ ଆସିଲିଣି, ଦି ଥର ଯାକ ତୋ ସାଙ୍ଗରେ ଫସିଲିଣି। ସେଦିନ ଗୋଟେ ସେଟା ଘୋଚରା ଡାହାଣୀ ଆଗରେ ପଡ଼ିନି, ଫେର ଆଜି ଗୋଟେ ପିଚାଶୁଣି ଗୋଟେ ନିଆଁ ଜାଳି ସେଟା ବସିଲାଣି।
ଆରେ ସେଟା ତ ପିଚାଶୁଣି ମୁଁ ଜାଣୁଛି, ସେ ଭାଇ ତ ସେପଟେ ପଳେଇଲେଣି, ଆମେ ଏବେ ଯିବା କେଉଁ ପଟେ? ଧରଛି ରେ, ଧରଛି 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 ଧରଛି।
ଆବେ ସେ ଇଆଡୁ ଆଇଲାଣି।
ହଁ।
ସେ ଆମ ଇଆଡେ ଆସିଲାଣି, ପଳେଇ ପଳେଇ ପଳେଇ।
ହିରେ ହୋ ହୋ, ହେଇ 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 ହେଇ, ଆମର ଇଆଡ଼େ ଆସୁଛି। ଇରେ ଇରେ, ତା ଚୁଟିଟା କେତେ ଜୋର ଲମ୍ବିଛି ଦେଖିଲ।
ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ପଳେଇ ଆସିଛୁ ମାଛ ଧରିବା ପାଇଁ। ତ ଯେହେତୁ ମାଛ ତେଲ ପଡ଼ିଛି, ଆଉ ଆମେ ଆଜି ଦେଖିବୁ କେତେ ମାଛ ପଡ଼ୁଛି। ଆମ ସାଥିରେ ଆଉ ଗୋଟେ ଭାଇ ବି ଅଛି।
ଦେଖନ୍ତୁ, ସେଠି ତାଙ୍କର
ଆଉ ସେଠି ଚଲେଇଛନ୍ତି ମାଛ, ସେ ଧରୁଛନ୍ତି। ତ ଚାଲନ୍ତୁ ପଚାରିବା ସିଏ କେତେ ମାଛ ଧରିଲେଣି।
କହିଲେ ନା ଟୋଟାଲ ନାହାନ୍ତି।
ତାହେଲେ ଆସିବା କ'ଣ ବେକାର?
ଆସିବା କଣ ବେକାର? ସେଇଟା କଣ ହାତରେ ତାଙ୍କର ଅଛି?
ସେଟା ଯୋଉଠି ମାଛ ମାନେ ଦେଖାହବ ସେଇଠି ନେଇକି ଖପେଇ ଦେଲେ ସେ ମାଛଟା ସେଇଠି ପଡ଼ିଥିବ।
ସେଇଠି ଧରିବେ। ଓହୋ। ରିଟର୍ନ ତାହେଲେ ପଳେଇବା, ଦେଖିବା କି କଣ ସେ ସେଇଟା ଲଗେଇ ଦଉଛନ୍ତି ନା? ଆଁ?
ହଁ।
ଓହୋ, ଆମେ ତାହେଲେ ସେପଟକୁ ଯିବା। ଓ, ସେ ତା ଭିତରେ ହାତ ପୁରଉଛନ୍ତି ନା?
ତ ଯାହାକି ଦେଖିଲେ ଭାଇ ଧରୁଛନ୍ତି ମାଛ।
ପଇଲା। ସେ ଭାଇ ତାଙ୍କର ମାଛ ଧରୁଛନ୍ତି ଆଉ। ଏଇଟା ଏଇଟା, ଓହୋ, ବାଲିକିରା ଗୋଟେ ଧରିଲା ଆଉ।
ଗୋଟେ ବାଲିଗରା ପଡ଼ିଛି।
ଆମେ ଚାଲୁନ ସେପଟକୁ ଯିବା ଦେଖିବା। ଆସ ଆସ। ସେପଟରେ ଆହୁରି ଥିବେ ନା?
ଏଟା କ'ଣ?
ସେଟା ଗୋଟେ କଣ ଭାସିକି ଆସିକି ଲାଗିଛି ନା?
ହଁ, ମାଛ ନାହିଁ ବୋଧେ।
ମାଛ ନାହାନ୍ତି, ଏତେ ନାହାନ୍ତି ସେ।
ଟୋଟାଲ ମାଛ ନାହାନ୍ତି।
କେତେବେଳେ ବୁଲି ଗୋଟିଏ ଧରିଲେ।
ସେଦିନ ଟିକେ ମାଛ ଥିଲା।
ସେଦିନ ଥିଲା, ଏଥର କଣ ମାଛ ନାହିଁ।
କିନ୍ତୁ ଆଜି ମାଛ ଟୋଟାଲ ନାହିଁ।
ତାହେଲେ ପଡ଼ିଛି ବା? ପଡ଼ିଛି, ପଡ଼ିନି।
ନା।
ପଡ଼ିନି ପଡ଼ିନି।
ନାହାନ୍ତି ମାଛ।
ମାଛ ନାହାନ୍ତି। ଚାଲ ଦେଖି ଦେଖି ଯିବା, ଦେଖିବା।
ତ ଦେଖାଯାଉ କେତେ କ'ଣ ମାଛ ପଡ଼ୁଛି ଆଉ କେତେ ଆମେ ଧରିକି ଘରକୁ ନେଇକି ଯାଇପାରୁଛୁ, ଏଇଟା ହେଉଛି କଥା।
ଦେଖାଯାଉ। ଏଇ ଦେଖିଲ ଦେଖିଲ, ଏଇଠି।
ସେ ଆଗରେ ଗୋଟେ ଡେଇଁଲା।
ଇରେ ଗୋଟେ ବେଙ୍ଗ, ମାଛ ତ ନାହିଁ, ଗୋଟେ ବେଙ୍ଗ।
ବେଙ୍ଗଟା ନେଇଯିବା ନା କ'ଣ?
ଏଇଟା ଗୋଟେ ବେଙ୍ଗଟେ ଭାଇ, ଶୋଇଛି ପୁରା। ଇସ, ଡେଇଁ ଡେଇଁ ପଳେଇଲା ବି। ଗୋଟେ ମାଛ ଭାଗ୍ୟରେ ନାହିଁ, କିନ୍ତୁ ବେଙ୍ଗ।
ପାଣି ତ ନାହିଁ, ମାଛ କ'ଣ ପଡ଼ିବ ଏଠି?
ମତେ ଲାଗୁଛି ସେପଟେ ଥିବେ, ସେପଟେ ପୁରା ପୁରା ଗାଢ଼ ଟାଇପର ଅଛି, ମାନେ ବେଶୀ ପାଣି ସେପଟେ ଅଛି।
ସେପଟରେ ଚିଙ୍ଗୁଡ଼ି ଗୁରା ପଡ଼ିବାର ଆଶା ବେଶୀ ଥାଏ।
ବହୁତ ବହୁତ ସେପଟେ ଆଶା ଅଛି।
ସେଇପଟେ।
ସେପଟେ ବହୁତ ମାଛ ଥାଇପାରନ୍ତି। ଚାଲ ସେପଟକୁ ଯିବା, ଚାଲ ଚାଲ ଚାଲ, ସେପଟକୁ ଯିବା। ମୋବାଇଲଟା ଦିଅ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେପଟକୁ ଯିବା, ଦେଖାଯାଉ ଆମେ କେତେ ମାଛ ଧରିକି ନେବୁ। ଏପଟେ ଟୋଟାଲ ନାହିଁ। ସେ ଭାଇ ତାଙ୍କର ମାଛ ଜାଲ ପକେଇଲେ, କିନ୍ତୁ ମାଛ ଏତେ ଉଠୁନାହାନ୍ତି। ହାତ ପରେ ଗୋଟେ ବାଲିକିରାଟେ ଧରିଲେ ନା? ତ ଚାଲନ୍ତୁ ସେପଟକୁ ଯିବା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ପଳେଇ ଚାଲ। ଦେଖ ଦେଖ ଦେଖ, କୋଉଠି ଥିବ। ଏଇଠି କୋଉଠି, ଏଇଠି କୋଉଠି, ଏଇଠି କୋଉଠି ଥିବେ।
ପୁରା ଛୋଟ ଛୋଟ ଗୁରା, କ'ଣ ଧରିବୁ କହିଲେ ଆକୁ?
ମୁଁ ଲାଇଟଟା ଲଗାଏ।
ମାନେ
ତ ସାଙ୍ଗମାନେ, ଏଠି ଟୋଟାଲି ହିଁ ମାଛ ନାହାନ୍ତି। ସେ ଭାଇ କ'ଣ କିରାଣ୍ଡି ଗୋଟେ ଧରିକି ନେଲେ।
ବାଲିକିରା।
ବାଲିକିରା ଧରିକି ନେଲେ।
ବାଲିକିରା ଧରି ନେଲେ। ଚାଲି ଚାଲି ଗୋଡ଼ ଫୋଡ଼ ସବୁ ବଥା ହେଇଗଲାଣି।
ବଥା ହେଇଗଲାଣି।
ମାଛ ଗୋଟେ ନ ପଡ଼ିଲେ ଗଲା।
ନ ପଡ଼ିଲେ ଗଲା।
ବେକାରଟାରେ ଶଳା କାହା ମୁହଁ ଚାହିଁକି ଆସିଲେ କେଜାଣି। ଛି, ଛି, ଛି।
ଏତିକି ଗୋଟେ ବସ୍ତାଟେ ମୁଁ ଧରିକି ଆସିଛି ମାଛ ଧରିବି ବୋଲିକି। ଦେଖୁଛ ନା, ଅଲ୍ଟ୍ରାଟେକ୍ ସିମେଣ୍ଟର ବସ୍ତା ଧରିକି ଆସିଛି।
ଏଥିରେ କେତେ 20 କିଲୋ ଖଣ୍ଡେ ମାଛ ଯଦି ଧରା ହୁଏ ମାଛ, ପ୍ରାୟ ମୋତେ ଲାଗୁଛି 20 କିଲୋ ଭଳିଆ ମାଛ ଏଥିରେ ଧରା ହବ। ଗୋଟିଏ ପତେ ବହି ନେଇନି। ଛି।
ତ ସେତେବେଳେ ଆମେ ପୁରା ମାନେ ଏତେ କଷ୍ଟ କରିସାରିଲୁଣି, ଏପର୍ଯ୍ୟନ୍ତ ଗୋଟିଏ ବି ମାଛ ଧରା ପଡ଼ିନି।
ତା ମୁହଁ ଦେଖିକି ଆଇଲେ।
ମାନେ କା ମୁହଁ ଚାହିଁକି ଆସିଛୁ, ପାଣିରେ ଘାଣ୍ଟି ହେଉଛନ୍ତି।
ଆସିକି ପାଣିରେ ଘାଣ୍ଟି ହେଉଛନ୍ତି।
ସେ ଭାଇ ତାଙ୍କର ଭଲ ଗୋଟେ କେ ହେଇ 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 ଗୋଟେ ହେଇ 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 ପଳଉଛି ପଳଉଛି ପଳଉଛି। ଧର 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 ଧର, ଏତେ
ବାଳିଆ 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 ବାଳିଆ।
ଏଟାକୁ ଧରୁନ, ଏତେ ଦିଟା।
ଏଟା କ'ଣ ବାଳିଆ ଛୁଆ?
ତମେ ଏଇଟାକୁ ଟର୍ଚଟା ଧରୁନ, ଟର୍ଚ ଗୋଟେ ରୁହ, ସେ ଟର୍ଚଟା ଲଗେଇଥାଅ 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 ଲଗେଇଥାଅ। ବ୍ୟାଗଟା ଦେଖେଇବ ହେଲା। ମୋତେ ଲାଗୁଛି ସେଇଟା ବାଳିଆ ଛୁଆଟା। ରୁହ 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 ରୁହ, ଏପଟକୁ ମାରିଲେ ଆଗକୁ ଆଗକୁ ନାଇଁ, କୁଆଡ଼େ ପଳେଇଲା ଆଉ।
ମାଛ ନାଇଁ ଗଲେ ଶାମୁକା ଗରା ବସି।
ହେଇବା।
ଶାମୁକା ନେଇଯିବ କି?
ହେଇ ଇରେ ଇରେ ଇରେ, ଏଇଠି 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 ବଡ଼ ବଡ଼ ମାଛଟେ ଥିଲା, ଏଡ଼େଟେ ଏଡ଼େଟେ।
ଆଗରେ ଗୋଟେ ଡେଇଁଲା।
ସେଇଠି ବା ନା।
ସେଇ ଏଇ ଯୋଉ ଗଛ ଦେଖାଯାଉଛି, ସେ ଗଛ କତିରେ କିନ୍ତୁ ଚିଙ୍ଗୁଡ଼ି ଥାଇପାରନ୍ତି।
ଯିବା କି?
କାଠଟା ଡେରା ହେଇଛି, କିଏ ଡେରିଛି କହିଲୁ କାଠଟା?
କିଏ ଜାଣିଲା, ଯିବା କି ତା କତିକି? ଇରେ ଇରେ, ତା ଭିତରୁ ଗୋଟେ କ'ଣ ବାହାରି ଗଲେ ସବୁ।
କ'ଣଟା ଉଡ଼ି ପଳେଇଲା?
କେହି ଜାଣିଲା, କିଛି ବି ହେଇଥାଇପାରେ। ସେଇଠି ବା ସେଇଠୁ।
ତାର ଭିତରୁ ବାହାରିଗଲା ନୁହେଁ?
ହଁ।
କ'ଣଟା ବାହାରିଗଲା କହିଲୁ?
ମୁଁ କଣ ଜାଣିଛି?
ତା ଦେହ ପୁରା ଶୀତେଇ ପଇଲା କି?
ରୁମ ମୋ ଟାଙ୍କୁଡ଼ି ଉଠିଲାଣି ବା, ଛଟକିନା ବାହାରି ଗଲା।
ତା ଦେହ ଶୀତେଇ ହଠାତ୍ ଏଇନା ଗୋଟେ କଳା ଛାଇ ଭଳିଆ।
କଳା ଛାଇ ଭଳିଆ ଗୋଟେ ବାହାରି ଗଲା ସେଇଠୁ।
କଳା ଛାଇ ଭଳିଆ ବଡି ଗୋଟେ ବାହାରି ପଳେଇଲା।
ଚାଲ ଚାଲ, ସିଆଡ଼େ ଯିବା, ସେପଟକୁ ଦେଖିବା, ଏପଟୁ ଆଉ ଯିବାନି। କି ମାଛ ଧରିବାକୁ ଆଇଲେ ଫସିଗଲେ ନା କ'ଣ? ଏଇଠି ଦେଖିଲ, ଏଇଠି ଦେଖିଲ, ଏଇଠି ଦେଖିଲ।
ଏଠି ପାଣି ବହୁତ।
ଏଇଠି ଥାଇ, ଏପଟେ ଏପଟେ ଏପଟଟା ବହୁତ ପାଣି ବୋଧେ, ଆଣ୍ଠି ହେଇଗଲାଣି ବା।
ଏଟା ପାଣି।
ଚାଲ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ। ମାଛ ତ ଆସିଛନ୍ତି ମାନେ ନେଇକି ଯିବା ନା।
ହଁ।
ପଡ଼ିବେ ନା, ଗୋଟେ ଦିଟା ପଡ଼ୁ, ଯଦି ଗୋଟେ କିଲିଖିଆ ପଡ଼ିଗଲା ଓ
ପୁରା ଆମର ଆସିବା।
ଲାଲ ଲାଲ ଲାଲ। ସାଙ୍ଗମାନେ, ଆପଣମାନେ ଭାବନ୍ତୁ, କିଲିଖିଆ ଯଦି ଗୋଟେ ପଡ଼ିଗଲା ପୁରା ପୁରା ମନ ଖୁସି ହେଇଯିବ। ମାନେ ସେ ଭାଇ ପୁରା ଧରିକି ନେଇଛନ୍ତି। ତାଙ୍କ ବେଗରେ ଦେଖିଛ ନା କେତେ ମାଛ ଅଛି?
ହେଇ ହେଇ।
ଏବେ ହେଇ ହେଇ ମୋ ଗୋଡ଼ରେ ସାଙ୍ଗେ ସାଙ୍ଗେ ବାଜିଗଲା। ତମେ ତଳକୁ ଅନେଇବା କଥା ନା ଆଉ, ତମେ ଉପରକୁ ଅନେଇଲେ। ସେଇଆଡ଼େ ସେଇଆଡ଼େ ସେଇଆଡ଼େ, ଏଇଆଡ଼େ ଏଇଆଡ଼େ, ଆସ୍ତେ କିନା ବୁଲେଇଲ, ଆସ୍ତେ କିନା ବୁଲେଇଲ। ରୁହ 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 ରୁହ, ଦିଟା।
ଏ ଟର୍ଚଟା ଦେଖା ହଉନି ଭଲ କି।
ଏଟା ନଉନ ଏଟା।
ସେଇ ଟର୍ଚଟା ଦେ, ଏ ଟର୍ଚଟା ଭଲ ଦେଖା ହଉନି।
ହେଇ ହେଇ, ସେଟା ବନ୍ଦ କରିଦିଅ। ହେଇ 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 ହେଇ, ଓ ହେଇ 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 ହେଇ, ରୁହ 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 ରୁହ, ସେପଟ ଚକତା, ସେପଟ ଚକତା।
ମାଛ ଆସିକି ଏଠି ସେ ଖାଲି ବାଲି ନେଇକି ବସିତା ଖାଲି ବାଲି।
ପୁରା ମୁଁ ଭାବିଲି ଧରିନେମି ଏଠି, ଶଳା ପଶିଲାନି। ସେପଟକୁ ଦେଖିଲ, ସେପଟକୁ, ଏପଟକୁ ଏପଟକୁ ଦେଖା, ଏଇଆଡ଼େ ଦେଖିଲ, ଏଇଆଡ଼େ। ଏଇ ମୋ ଗୋଡ଼ରେ ବାଜୁଛି ବା, ଗୋଡ଼ରେ ଚଢ଼ିଗଲା ଭଳିଆ ଲାଗିଲା ମତେ। ଓ ହେଇ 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 ହେଇ, ଦି ଦିଟା ଦି ଦିଟା। ରୁ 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 ରହିଲା। ଇଆଡ଼େ ଦେଖାଅ, ଇଆଡ଼େ ଦେଖାଅ। ନାହିଁ ପା। କି ଫୋନ୍ କଲେଣି? ଅବିକା ରାତି 12ଟା ଭଳିଆ ହେଇଗଲାଣି, ଘରୁ ବୋଧେ କଲ୍ ଆସିଥିବ।
ବେଶୀ ହେଲାଣି।
ବେଶୀ ହେଇଗଲାଣି।
12ଟା ବେଶୀ ହେଲାଣି।
ସେ ଭାଇ ତାଙ୍କର ସେପଟେ ସେପଟେ ବୋଧେ ଘରକୁ ପଳେଇବେ ନା?
ସିଏ ହଁ, ତାଙ୍କ ଘର ବୋଧେ ସେଇପଟରେ।
ସେପଟରେ ସେ ସିଆଡ଼େ ପଳେଇବେ।
ତାଙ୍କ ଘର ବୋଧେ ସେଇପଟରେ, ସିଏ ବୋଧେ ସିଆଡ଼କୁ ପଳେଇବେ।
ଏଟା ଗୋଟେ କ'ଣଟା ଲାଗିଛି ଏଠି।
ଆମେ ଆଉ ଅଧଘଣ୍ଟା ଘଣ୍ଟେ ଭଳିଆ ଦେଖିବା।
ଦେଖିବା, ଯଦି ପଇଲା ପଇଲା ନା।
ଯଦି ପଡ଼ିଲା ତ ଭଲ, ନହେଲେ ବସ୍ତା ଫସ୍ତା ସବୁ ଫୋପାଡ଼ି ଦେଇକି ପଳେଇବା।
ପଳେଇବା, ଆଉ ଆସିବାନି ଜୀବନରେ, ଆଉ ମାଛ ଧରିବାକୁ ଆସିବାନି। ରାଗ ଚିଡ଼ିଲାଣି। ସେଦିନ ଆଇଲୁ ସେମିତି ଗୋଟେ କ'ଣ ହାବୁଡ଼ରେ କ'ଣ ଗୋଟେ ଭୂତ ମୁତ ହାବୁଡ଼ରେ ପଡ଼ିଯାଇଥିଲେ ନା?
ସେଦିନ ଆମ ଭାଗ୍ୟ ଭଲ, ଆମେ ପଳେଇଲେ।
ବଞ୍ଚିକି ପଳେଇଲେ। ଏଥର କ'ଣ ହବ କି ଜାଣେ, ଦେଖାଯାଉ ଆଜି।
ରାସ୍ତା ତ ଆମର ଯୋଉ ଡେଞ୍ଜର ରାସ୍ତା।
ଡେଞ୍ଜରିୟସ୍ ରାସ୍ତା, ଆମ ଗାଁଟା ବି ବହୁତ ଖରାପ।
ହଁ, ଏକରେ ଘରେ ପାଟି କରୁଥିଲେ।
ହେଇ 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 ହେଇ, ରେ ରେ ରେ, ରୁହ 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 ନା।
ତୋ ଦ୍ୱାରା କିଛି ହବନି।
ତମେ ଧନ ନହେଲେ ଗୋଟେ ଦେଖିବା।
ଛି, ଛି, ଛି।
ମୁଁ କ'ଣ କରିମି?
ତୁ ଏଟା ଅଧୁଆ ମୁହଁଟା, ତା ମୁହଁ ଧୋଇନୁ, ଚାଲି ଯାଉଛି ମାଛ।
ଆରେ ମୁହଁ ଧୋଇଛି। ରୁହ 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 ରୁହ, ଏଇଥର ଧରିମି। ଦେଖ ଦେଖ, ଯଦି ଏଇଥର ମାଛ ନ ଧରିଲି ମୁଁ ଜୀବନ ସାରା ମାଛ ଧରିମିନି। ଦେଖ, ଏଇଥର ଫାଇନାଲ ଧରିମି। ୱେଟ୍ କର, ୱେଟ୍ କର, ୱେଟ୍ କର, ୱେଟ୍ କର, ଏଇଥର ଫାଇନାଲ ଧରିମି। ତମେ କ୍ୟାମେରାଟା ଧର, ମୋବାଇଲଟା ଧର, ଦେଖିବ। ଏଟା ବସ୍ତାଟା ମୋ ହାତକୁ ଦିଅ। ଏଇଥର ମୁଁ ଫାଇନାଲ ମାଛ ଧରିମି। ଦେଖା ଦେଖା ଦେଖା, ତଳକୁ ଦେଖା, ତଳକୁ ଦେଖା।
ବ୍ଲର ହେଇଯାଉଛି। ହଁ, ଏବେ ଆଇଲା।
ଦେଖା ଦେଖା, ତଳକୁ ଦେଖା, ତଳକୁ ଦେଖା। ଏଇଠି ଏଇପଟୁ ଦେଖିଲ, ଏଇପଟୁ ଦେଖିଲ।
ଛି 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 ଛି।
ନାଇଁ ରେ ଶଳା, ୱେଟ୍ କର, ୱେଟ୍ କର, ଧରିମି ଧରିମି ଧରିମି, ମାଛ ଧରିମି।
ଛି। ତୁ ଗୋଟେ ଅଧୁଆ ମୁହାଁ ଚାଲି ଆଇଛୁ ମାଛ ଧରିବାକୁ, ତୁ ଧରିବୁ ମାଛ ସାର୍? ତୋ ସାଙ୍ଗରେ
ସେପଟୁ ଗୋଡ଼େଇଲ, ସେପଟୁ ଗୋଡ଼େଇଲ, ଗୋଡ଼େଇଲ, ଗୋଡ଼େଇଲ।
ମୁଁ ଆସି ଆସି ଯେ ମୋ ଗୋଡ଼ ବଡ଼ ବଥା ହେଇଗଲାଣି। ଶଳା କିଛି ମାଛ ଧରିବା ନାଁ ନାହିଁ, ଖାଲି ବେକାରଟାରେ।
ରୁହ ରୁହ, ଦେଖିବା ଦେଖିବା ମାଛ କେତେ ପଡୁଛନ୍ତି ନା ନାଇଁ। ଏଇପଟେ ଦେଖିଲ, ଏଇପଟେ। ହେଇ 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 ହେଇ, ପଳଉଛନ୍ତି। ହେଇ ହେଇ ହେଇ, ଇରେ ଇରେ, ହେଇ ହେଇ ହେଇ।
ହଁ।
ସେ ଛୋଟିଆଟେ।
ଏଇଟା ଏଇଟା ପୁରା କିଲିକିଆ ଏଇଟା।
ନା, ମୁଁ ମଜା କରନା। ଯାହା ତ ମିଳିଲା, ଟୋଟାଲି ମିଳୁନଥିଲା, ଖାଲି ପାଣି ପୁରା, ପାଣି ପୁରା, ଆଧିରେ ପାଣି ପୁରା। ଯାହା ହେଲା ତ ମିଳିଛି ଗୋଟେ। ଓ ହେଇ, ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ମାଛ ଧରିଛୁ। ଦେଖ, ତା ଭିତରେ ଦେଖା। ଓ ହେଇ ହେଇ, ଓ ହେଇ ହେଇ।
ଏତେ ବଡ଼ ମାଛ ଯେ କ୍ୟାମେରାରେ ବି ଆସୁନି।
ଟୋଟାଲି ଦେଖାଉନି।
ଏତେ ବଡ଼ ମାଛ କ୍ୟାମେରାରେ ବି ଶୋ କରୁନି ମାଛଟା।
ହେ, ଫୋପାଡ଼ି ଫୋପାଡ଼ି ଦେଇକି ପଳେଇବା।
ମାନେ କ୍ୟାମେରା ବି ଲାଜ କରୁଛି ମାଛଟାକୁ ଦେଖିବା ପାଇଁ।
ଆରେ ମୁଁ କ'ଣ କରିବି, ମୋ ହାତରେ ତ ପଡେ ଚିଙ୍ଗୁଡ଼ି ବା ଆଜି କହିଥିଲା, ଆଜି ତେଲ ପକେଇଛ ନା ପଡ଼ିନି ତେଲ?
ଚିଙ୍ଗୁଡ଼ି ଆମର କାମ କରିବା, ଆମେ ଏଠୁ ନ ଧରିକି ଆମେ ସେ ବଣ କତିକି ପଳେଇବା।
ହଁ, ହଁ, ସେଇ ଯୋଉ ଜଙ୍ଗଲ କତିରେ ନା?
ସେଇ ଜଙ୍ଗଲ କତିକି ପଳେଇବା, ସେଇଠି ଚିଙ୍ଗୁଡ଼ି ଥାଇପାରନ୍ତି।
ସେଇଠି ଚିଙ୍ଗୁଡ଼ି ଥାଇପାରନ୍ତି। ଆସ ଆସ ଆସ, ସେଇଠିକି ଆସ। ରୁହ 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 ରୁହ, ଦେଖ ଯଦି ଏଇଠି ପଡ଼ିଯାଆନ୍ତି।
ଏ ତୋ ଦ୍ୱାରା କିଛି ହବନି, ବେକାରଟା ଖାଲି ଆଇଲେ।
ଆରେ ରୁହ, ଧରିମି। ହେଇ ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ। ରୁହ ମ, ମୁଁ ଧରିନେମି। ୱେଟ୍, ଦେଖ ଖାଲି ଆଜି କେତେ ମାଛ ଆମେ ଧରିକି ନେଉଛନ୍ତି। ଆଜି ବହୁତ ନେଇକି ଯିବା, ୱେଟ୍ କର।
ସେଇ ବଣ କତିକି ଯିବା, ଯଦି ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼େ ତାହେଲେ ପଡ଼ିବ।
ଦେଖିଲ ଦେଖିଲ ବେଗ୍।
କାଇଁ ବେ?
ଟୋଟାଲ ନାହିଁ। ସେଇଆଡ଼େ ସେଇଆଡ଼େ ଦେଖିଲ, ସେ ଏଡ଼େ ବଡ଼ କେରାଣ୍ଡିଟା ଥିଲା।
ହେସ୍ ଶଳା।
ଇଆଡ଼େ ମାଇଲ, ଇଆଡ଼େ ଇଆଡ଼େ। ଏ ତ କିଛି ବି ନାହିଁ ମାଛ ମାଛ। ରୁହ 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 ରୁହ, ମୁଁ ଧରିମି ଧରିମି, ଟେନସନ୍ ନିଅନି।
କ'ଣ ଥିଲା? କେରାଣ୍ଡି?
କେରାଣ୍ଡି।
କେରାଣ୍ଡି ଗୋଟେ ନୂଆ ମାଛ ଆସିଲାଣି କି?
ନା, କିରାଣ୍ଡି କିରାଣ୍ଡି। ରୁହ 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 ରୁହ, ଧରଛି ରେ, ଧରଛି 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 ଧରଛି।
ସେଟା କେରାଣ୍ଡି ନୁହେଁ, କରାଣ୍ଡି।
ଶଳା
ହେସ୍, ତୋ ଦ୍ୱାରା ହବନି।
କିଛି ନାହିଁ। ଏଇ ଆଡ଼କୁ ଦେଖା, ବଡ଼ ମାଛଟା ଧରିବା, ଛୋଟ ଯାଆନ୍ତୁ, ବଡ଼ଟେ ଧରିନେଲେ ଏକାଥରେ ହେଇଯିବ। ରୁହ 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 ରୁହ, ଧରଛି ତ ଆଉ ଧରଛି। ଶଳା ନାହିଁ ରେ, ଅଛି ବୋଧେ, ଅଛି ବୋଧେ, ମାରି ତ ଦେଇଛି ଆଉ। ନାଇଁ ନାଇଁ, ଚାଲ ଚାଲ, ଇଏ ରୁହ, ଚାଲ ଚାଲ ଚାଲ, ନାହିଁ ଏଠି।
ଆମେ ବୁଦା କତିକି ଆସିଲୁ, ବୁଦା କତିକି ଆଇ ଆଉ ଟୋଟାଲି ଏଠି ଆଉ ଟୋଟାଲି ଆମେ ରହିବାନି ହେଲା। ଆମେ ବୁଦା କତିକି ଚିଙ୍ଗୁଡ଼ି କତିକି ଯିବା।
ଚିଙ୍ଗୁଡ଼ି ସେପଟେ ଅଛି ବା।
ଆବେ ହେଇ,
କଣ ଇରେ?
ଏ ସେଠି ଗୋଟେ କ'ଣ ନିଆଁ ଜଳୁଛି ବେ।
ସେଠି କଣ ହେଇଥାଇପାରେ?
ଆବେ ଏତେ ରାତିରେ ନିଆଁ ଜଳୁଛି, କ'ଣ ସେଟା?
ମୁଁ ଜାଣିପାରୁନି, ମୋ ଦେହ ହାତ ଥରିଲାଣି। ସେଦିନ ହାବୁଡ଼ରେ ସେଦିନ ଭଳିଆ।
ହେ ଶଳା, ତୋ ସାଙ୍ଗରେ ଆସିକି ପୁରା ଶଳା ମୁଁ ଫସିଯିବା କଥା।
ଦେଲ ଦେଲ, କ୍ୟାମେରାଟା ଦେଲ। ମୋ ମୁଣ୍ଡରେ କିଛି ପଶୁନି, ଏଗୁଡ଼ା କଣ?
ତୋ ସାଙ୍ଗରେ ମୁଁ ଆସିକି ପୁରା ଫସିଯିବା କଥା। ଦିଥର ଯାକ ଆସିଲିଣି ଶଳା, ଦିଥର ଯାକ ମାଛ
ସେଠି ଗୋଟେ ନିଆଁ ଜଳୁଛି। ଏଟା ବ୍ୟାଗଟା ଧରିଲ, ବ୍ୟାଗଟା ଧରିଲ।
ଫୋପାଡ଼େ। ଶଳା ମାଛ ମାଛ
ସେଟା କଣ? ସେଟା କଣ ହେଇଥାଇପାରେ?
କ'ଣ
ସେଠି ଖାଲି ନିଆଁ ଜଳୁଛି ବା ଖାଲି।
ଏ ନିଆଁ ଜଳୁଛି, କିଏ ଗୋଟେ ପାଖରେ ବସିଛି ସେଠି।
ଆଁ,
କିଏ ଗୋଟେ ବସିଛି, ହେଇ ଦେଖେ।
କଣ କହୁଛ?
ଏଇ ବା ନିଆଁ ଜଳିକି ବସିଛି ପାଖରେ।
ଇରେ ହଁ, ମତେ ବି ସେଇଆ ଲାଗୁଛି ଭାଇ। ଓ ହେଇ ହେଇ, ଏତେ କ୍ଲିଆରିଟି ଦେଖାଉନି, ମାନେ କ୍ଲିୟର ଦେଖାଉନି।
ଦେଖାଉନି। ଆମେ ତା ପାଖକୁ ଯିବା ନା? ମୁଁ ତ ମୁଣ୍ଡ ଖରାପ ନା, ତା ପାଖକୁ ଯିବା?
ଯିବାନି ତା ପାଖକୁ?
ଜମା ନୁହେଁ। ଆସି
ପାଖକୁ ଗଲେ ଭଲ ହୁଅନ୍ତା, ଦେଖିବା ଜିନିଷଟା କଣ।
କେତେଟା ବାଜିଲାଣି ଜିନିଷ। ସିଧା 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 ତଣ୍ଟିକି ଚିପିଦବ, ବୁଝିପାରୁଛୁ ତ?
ମୁଣ୍ଡ କିଛି କାମ କରୁନି। ଏଟା କଣ ଆକ୍ଚୁଆଲି, କଣ ହେଇଥାଇପାରେ କଣ?
ସେଟା ବୋଧେ ମତେ ଲାଗୁଛି ଗୋଟେ ପିଚାଶୁଣିଟା।
ପିଚାଶୁଣି?
ପିଚାଶୁଣି।
ଇଏ ତ ବହୁତ ଖରାପ। ଆମ ସେପଟକୁ ଚାଲ। ରୁହ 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 ରୁହ, ମତେ ଲାଗୁଛି ଏଇଟା ପିଶାଚୁଣିଟା ଠିକ କଥା। ରହିଲ ଟିକେ, ମୁଁ ଜୁମ୍ କରେ ଦେଖି। ଇରେ ହଁ ରେ, ତା କତିରେ କିଏ ଗୋଟେ ବସିଛି।
ସେ ନିଆଁ ଜାଳିକି ବସିଛି ପାଖରେ ଗୋଟେ।
ପାଖରେ କିଏ ଗୋଟେ ବସିଛି ସତରେ। ଆମେ ମାଛ ଧରିକି ଆସିବାକୁ କଣ ଫସିଗଲେ?
ହେ ଶଳା, ତୁ ମତେ ଜୀବନ ସାରା କୋଉଦିନ ମାଛ ଧରା ଡାକିବୁନି।
ଆରେ ମୁଁ କଣ କରିବି, ମୁଁ କଣ ଜାଣିଥିଲି? ମତେ ତ
ଦିଥର ଯାକ ମାଛ ଧରିବାକୁ ଆସିଲିଣି, ଦିଥର ଯାକ ତୋ ସାଙ୍ଗରେ ଫସିଲିଣି। ସେଦିନ ଗୋଟେ ଶଳା ଘୁଅ ଚୋରା ଡାହାଣୀ ଆଗରେ ପଡ଼ିନି, ଫେର ଆଜି ଗୋଟେ ପିଚାଶୁଣି ଗୋଟେ ନିଆଁ ଜାଳିକି ସେଠି ବସିଲାଣି।
ଆରେ ସେଟା ତ ପିଶାଚୁଣି ମୁଁ ଜାଣୁଛି। ସେ ଭାଇ ତ ସେପଟେ ପଳେଇଲେଣି। ଆମେ ଏବେ ଯିବା କେଉଁ ପଟେ?
ଶଳା, ତୁ ଲୋକଟା ମାଛ ଧରୁଥିଲା, ସେ ଲୋକଟା ବି ପଳେଇଲାଣି।
ସେ ପଳେଇଲାଣି।
ଆମେ ଯିବା କେମିତି ତାହେଲେ?
ଏ ପ୍ରଭୁ, ଦେଖିଲ ଦେଖିଲ, ସେଟା କ'ଣ ଆକ୍ଚୁଆଲି? ଯିବା କି ତାକୁ କିଏ କ'ଣ ବସିଥିବ ଏବେ? ରୁହ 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 ରୁହ।
ରାତିରେ କିଏ ବସିବ? ନିଆଁ ଜାଳିକି କିଏ ବସିବ?
ମୁଁ ବା ସେଇଆ ଭାବୁଛି। ଏ ପ୍ରଭୁ, ଏ ଟିକେ ଟିକେ ଆସିଲ, ଟିକେ ଆସ।
ଜୟ ବଜରଙ୍ଗବଲି, ଜୟ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ପଳେଇବା ଏଠୁ, ପାର ହେଇକି ଯେତେ ଜଲ୍ଦି ପଳେଇବା। ଜୟ ବଜରଙ୍ଗବାଲି। ସେଠି କିଏ ଗୋଟେ ବସିଛି ହେଇ।
ଦେଖୁଛୁ ନା କେମିତି ସେ ଚୂଳ ଫୁଳ ସବୁ ଖୋଲା କରି
ଖୋଲା କରିକି ବସିଛି। ମତେ ବହୁତ ଡର ଲାଗୁଛି। ରୁହ ରୁହ ରୁହ।
ଚୂଳ ଫୁଳ ସବୁ ମେଲା।
ହେଇ ହେଇ।
ଦେଖୁଛୁ ନା?
ଟୋଟାଲ ଚୂଳ ମେଲା କରିଦେଇଛି ବା। ହେଇ, ଖାଲି ଲାଇଟଟା ଦେଖ, ମୋବାଇଲରେ ଏତେ ବାଗେଇକି ଦେଖା ହଉନି। ରେ ରେ ରେ, ରୁହ ରୁହ ରୁହ।
ଆମେ ଯେତିକି ଆଖିରେ ଦେଖିପାରୁଛନ୍ତି, କିନ୍ତୁ କ୍ୟାମେରାରେ ସେତିକି ଜିନିଷଟା କ୍ୟାମେରା
ଦେଖା ହଉନି। କ୍ୟାମେରାରେ ସେତିକି ଦେଖା ହଉନି। ପୁରା ଚୁଟି ପୁରା ମେଲା କରିକି ପାଖରେ ନିଆଁ ଜଳୁଛି। ସେଟା କ'ଣ ହେଇଥାଇପାରେ? ଟର୍ଚ୍ଚରେ ବି ଆମର ଚାର୍ଜ ସରିଗଲାଣି।
ଚାର୍ଜ ସରିଗଲାଣି।
ସେ ଟର୍ଚ୍ଚଟା, ଆର ଟର୍ଚ୍ଚଟା।
ସେଥିପାଇଁ ବି ଦେଖା ହଉନି।
ସେ ଆର ଟର୍ଚ୍ଚଟା ବାହାରି କର, ଆର ଟର୍ଚ୍ଚଟା। ମୋ ମୁଣ୍ଡରେ କିଛି ପଶୁନି। ଓ ହେଇ ହେଇ, ସାଙ୍ଗମାନେ ଦେଖନ୍ତୁ, ସେଠିକି ଗୋଟେ ନିଆଁ ଜାଳିକି ଅଲରେଡ଼ି ବସିଛି। ଆମେ ମାଛ ଧରି
ସାଉଣ୍ଡ ଆସୁଛି, ଛୁଆ ସାଉଣ୍ଡ ଆସୁଛି।
କାନ୍ଦ ସାଉଣ୍ଡ ଗୋଟେ ଆସୁଛି ନା ଛୋଟ ଛୁଆର?
ଗୋଟେ ଛୋଟ ଛୁଆ ସାଉଣ୍ଡ ଆସିଲା।
ଏ ହଁ ରେ।
ଏଇଟା ଏଇ ଆମ ପାଖାପାଖି ଆସିଲା।
ପାଖାପାଖି ଗୋଟେ ଛୋଟ ଛୁଆ କାନ୍ଦ ସାଉଣ୍ଡ ଆସୁଛି।
ପାଖାପାଖି ସାଉଣ୍ଡ ଆସିଲା। ଏ ଆଗରୁ ମଶାଣିଟା ପାଖେ।
ଏବେ ହଁ, ସେଠି ଗୋଟେ ମଶାଣି। ଆମେ ସିଆଡ଼େ କୁଆଡ଼େ ଯାଉଛନ୍ତି? ଆମେ ଏପଟେ ଯିବା। ଯିବା। ହେଇ ହେଇ ହେଇ, ବସିଛି। ଆମେ ଏଠୁ ଖସିକି ପଳେଇବା ଚାଲ। ଆମେ ଏଠି ରହିବା ବହୁତ ରିସ୍କ ହବ। ଇରୁ ରୁ, ଆମକୁ ଅନେଇଛି। ଇରେ, ଆମକୁ ଅନେଇଛି ନା କ'ଣ? ଇରେ, ଆମକୁ ଅନେଇଛି, ଅନେଇଛି।
ଚୂଳଟା ଏତିକି ବଡ଼ ବଡ଼।
ଆମେ ଚାଲ ଏଠୁ ଖସିକି ପଳେଇବା ଯେତେ ଜଲ୍ଦି। କିନ୍ତୁ ମାଛ ଧରିବା ପୁରା ଫସିଗଲେ। ଆଁ?
ତୁ ବାବୁ ଟୋଟାଲି ମାଛ ଧରିବା କଥା ମତେ କହିବୁନି ଆଉ ଜୀବନ ସାରା।
ଇରେ, ଉଠିଲାଣି କଣ ସିଏ?
ଇରେ ଭାଇ ରେ।
ଇରେ, ଉଠୁଛି ଉଠୁଛି, ଦେଖ।
ସେ ଚାଲିଲାଣି।
ଏ ଉଠିକି ଆମର ଇଆଡ଼େ ଆସୁଛି ନା କଣ? ଏବେ ଆମେ ଏପଟେ ଯିବା, ସିଏ ସେପଟେ ମାଡ଼ି ଆସିବ କି? ଇରେ, ରୁହ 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 ରୁହ। ସେ ଦେଖ ଦେଖ, ଲକ୍ଷ୍ୟ ରଖ।
ଇରେ ଭାଇ।
ଇରେ ରୁହ, ହେଇ ଦେଖ, ହେଇ ଦେଖ, ହେଇ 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 ହେଇ, ଟିକେ ତାପରେ ଟର୍ଚ ମାର, ଟର୍ଚ ମାର, ସେ କୁଆଡ଼େ ଯାଉଛି ଦେଖିବା। ଏବେ ଏଟା ତ ଗୋଟେ ସ୍ତ୍ରୀ ଲୋକଟେ।
ସେ ମତେ ଲାଗୁଛି ତା ଜାଗାକୁ ସେ ପଳେଇ ଯାଉଛି।
ଏଟା ତ ଗୋଟେ ସ୍ତ୍ରୀ ଲୋକଟେ ହେଇଯାଉଛି। ହେ ପ୍ରଭୁ, ଏଟା କଣ?
ଆବେ, ସେ ଇଆଡୁ ଆଇଲାଣି।
ଆଁ?
ସେ ଆମ ଇଆଡ଼େ ଆସିଲାଣି। ପଳେଇ ପଳେଇ ପଳେଇ।
ଇରେ ହଁ, ହେଇ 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 ହେଇ, ଆମର ଇଆଡ଼େ ଆସୁଛି। ଇରେ ଇରେ, ତା ଚୁଟିଟା କେତେ ଜୋର ଲମ୍ବିଛି ଦେଖିଲ। ତା ଚୁଟିଟା କେତେ ଜୋର ଲମ୍ବିଛି ଦେଖୁଛ ନା? କିଛି ଭଲସେ ବି ଦେଖାଉନି କ୍ୟାମେରାରେ। ଆମ ଆଖିରେ ଯାହା ଦେଖୁଛନ୍ତି, କ୍ୟାମେରା ଟୋଟାଲି ଭଲ ଦେଖାଉନି।
ନା ବା।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆସ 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 ଆସ। ଏଠି ମାଛ ଧରିବା ନା ମୋ ବାଳ ଧରିବା? ଆଉ ଏଠି ମାଛ ଧରିବା ବହୁତ ଡେଞ୍ଜରିୟସ୍ ହେଇଯିବ। ଇରେ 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 ଇରେ, ଦେଖିଲେ? ରୁହ ରୁହ, ଆମର ଇଆଡ଼େ ଆସୁଛି, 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 ଆସୁଛି।